ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ରାଜଧାନୀ ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରୁ 10 ଘଣ୍ଟା 35 ମିନିଟ୍ ସମୟରେ ଛାଡ଼ିବ।
ବିଶ୍ୱସ୍ତରୀୟ ହେବାକୁ ଯାଉଛି ଭୁବନେଶ୍ୱର ରେଳଷ୍ଟେସନ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ମଡେଲ ଯାହା ରଖାଯାଇଛି, କିଭଳି ଭାବରେ ଭୁବନେଶ୍ୱର ରେଳଷ୍ଟେସନଟି ବିଶ୍ୱସ୍ତରୀୟ ହେବ ଏବଂ ଲୋକେ ଏବଂ ଯାତ୍ରୀ କିଭଳି ଭାବରେ ସୁବିଧା ପାଇବେ। ଆମ ସହିତ ଚିଫ୍ ଇଞ୍ଜିନିୟର ଯିଏ ଅଛନ୍ତି ଅକ୍ଷୟ ସକ୍ସେନା, ତାଙ୍କ ସହିତ ବି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ମଡେଲ ଦେଖେଇବେ, କିଭଳି ଭାବରେ ଏ ମଡେଲକୁ ପ୍ରସ୍ତୁତ କରାଯାଇଛି। ଆଉ ଏ ମଡେଲକୁ ନେଇକି କାମ ମଧ୍ୟ ବର୍ତ୍ତମାନ ଜୋରଦାର ଚାଲିଛି। 2025 ଶେଷ ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନର କାୟା ବଦଳି ଯାଇଥିବ ଏବଂ ଯାତ୍ରୀ ଏୟାରପୋର୍ଟରେ ଯିବା ଭଳିଆ ସବୁ ସୁବିଧା ପାଉଥିବେ।